ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଚୁଟିକୁ ନେଇ। ଚୁଟିକୁ ନେଇ ମୁଁ ଆଜି ଦେଖେଇବି ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଟିପ୍ସ, ଯେଉଁଟାକି ଆପଣ ଘରେ ଅତି ସହଜ ଉପାୟରେ ଜିନିଷ ଯାକ ପାଇଯିବେ ଆଉ ଚୁଟି ଆପଣଙ୍କର ବିଲକୁଲ ବି ଝଡ଼ିବନି ଆଉ ବହୁତ ଗ୍ରୋ କରିବ। ତ ଦେଖନ୍ତୁ, ଏଠି ଗୋଟେ ଛୋଟ ଗ୍ଲାସ୍ରେ ମୁଁ ନେଇଛି ଗ୍ଲାସ୍ଟେ ପାଣି। ପ୍ରଥମେ ଏଠି ମୋର ଗ୍ୟାସ୍ ଉପରେ ଜାଗାଟେ ବସେଇ ଦେଇଛି, ସେଠି ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଏବେ ଗ୍ୟାସ୍ ଟିକେ ଲଗେଇ ନେବା। ଦେଖନ୍ତୁ, ଏଠି ପାଣି ପୁରା ବହୁତ ଜୋରସେ ଗବ ଗବ ହେଇକି ଫୁଟିବା ଆରମ୍ଭ ହେଲାଣି। ଏବେ ପାଣି ଫୁଟିଲା ପରେ ଆମେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିନେବା, ଯେଉଁଟାକି ଆପଣ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ୟୁଜ୍ କରୁଛନ୍ତି ସେ ଜିନିଷଟି। ସେ ଜିନିଷଟି ହେଉଛି ଚା ଗୁଣ୍ଡ। ଏଠି ମୁଁ ଗୋଟେ ଚାମଚରେ ଚାମଚାଏ ନେଇଯାଉଛି ଚା ଗୁଣ୍ଡ। ଏବେ ପକାଇ ନେବା ଚା ଗୁଣ୍ଡ। ଚା ଗୁଣ୍ଡ ଆମ ଚୁଟିକୁ ଗ୍ରୋ କରିବାକୁ ବହୁତ ହେଲ୍ପ କରେ ଆଉ ଚୁଟି ଆମର ପୁରା ସାଇନିଂ କରିବ। ଦେଖନ୍ତୁ, ଚା ଗୁଣ୍ଡ ପକାଉ ପକାଉ ଆମର କଲର୍ କେତେ ସୁନ୍ଦର ପଳେଇ ଆସିଲା। ତ ଚା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବେ 2-3 ମିନିଟ୍, କାହିଁକିନା ଚାର ପୁରା ପରଫେକ୍ଟ କଲର୍ଟା ବାହାରିବା ଦରକାର। ଦେଖନ୍ତୁ, କେତେ ସୁନ୍ଦର କଲର୍ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲାଣି। ଚୁଟି ଯେଉଁମାନେ ସ୍ପା କରିବା ପାଇଁ ଯାଉଛନ୍ତି, ଆପଣ ଏଇଭଳି ଭାବରେ ଘରେ ଆପଣ ଚା ଗୁଣ୍ଡରେ ପ୍ରସ୍ତୁତ କରିକି ଲଗାନ୍ତୁ। ଦେଖିବେ ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି ଚୁଟି ସ୍ପା କରିବାକୁ। ଆ ଦ୍ୱାରା ଆପଣଙ୍କର ଚୁଟି ବହୁତ ସାଇନିଂ କରିବ, ସିଲ୍କି ପରା ଲାଗିବ ଚୁଟି ପୁରା। ଦେଖନ୍ତୁ, ଚା ଗୁଣ୍ଡ ପକାଇ ସାରିଲା ପରେ କେତେ ସୁନ୍ଦର କଲର୍ ହେଇଗଲା। ଆଉ ଟିକିଏ ଫୁଟେଇ ନେବା। ଫୁଟେଇ ସାରିଲା ପରେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଚା ଗୁଣ୍ଡରେ ଥାଏ କ୍ୟାଫିନ୍, ଯେଉଁଟାକି ଆମ ଚୁଟିକୁ ବହୁତ ମଜବୁତ କରିଥାଏ। ସେଥିପାଇଁ ଆମେ ଚା ଗୁଣ୍ଡ ଏଇଭଳି ଭାବରେ କରିକି ନିହାତି ଲଗାଇବା ଦରକାର ସପ୍ତାହକୁ ଥରେ ଅତି କମ୍ରେ, ଯାହାଦ୍ୱାରା କି ଆମର ଚୁଟି ବହୁତ ଷ୍ଟ୍ରଙ୍ଗ ହେବ ଆଉ ସାଇନିଂ କରିବ। ଦେଖନ୍ତୁ, ଚା ଗୁଣ୍ଡ ଏଥର ମୋର ପରଫେକ୍ଟ ପୁରା ହେଇଗଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ଏଟାକୁ ଟିକିଏ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଗିନା ନେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଚା ଗୁଣ୍ଡଟି ମୋର ଫୁଟିକି ପୁରା ଭଲସେ ରେଡ଼ି ହେଇଗଲାଣି। ଏବେ ସେ ଗିନାରେ ମୁଁ ସେ ଚା ଗୁଣ୍ଡଟିକୁ ଛାଣି ନେଉଛି। ଆମକୁ କାହିଁକି ଛାଣିବା ଦରକାର ନା, ଚା ଗୁଣ୍ଡ ଯାକ ରହିଯିବ ତ ଚୁଟିରେ ଆମେ ଲଗେଇଲା ବେଳକୁ ଭଲ ଲାଗିବନି, ମାନେ ରୁଆ ରୁଆ ହେଇକି ଲାଗିକି ରହିବ। ତେଣୁକରି ଆପଣ ଚା ଗୁଣ୍ଡକୁ ଏଇଭଳି ଭାବରେ ଛାଣି ନେବେ। ଛାଣିବା ଦ୍ୱାରା ଆମର ଏଇ ଗୁଣ୍ଡଟି ବାହାରି ପଡ଼ିଲା। ଆମର ମେନ୍ ଜିନିଷ ଚା ଗୁଣ୍ଡ ସିଝିକି ତା'ର ପାଣି ପଳେଇଛି, ତ ଗୁଣ୍ଡରେ ଆଉ କିଛି ନାହିଁ। ତ ଗୁଣ୍ଡକୁ ଏବେ ଛାଣିକି ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର କଲର୍ ଦେଖାଯାଉଛି। ଏଥର ଏଠି ଆମେ ଆଉ ଗୋଟିଏ ଜିନିଷ ହିଁ ଆଡ଼୍ କରିବା, ଆଉ ବେଶୀ କିଛି ଜିନିଷ ଆଡ଼୍ କରାହେବନି, ଯେଉଁଟାକି ଆପଣ ଘରେ ତାକୁ ପାଇଯିବେ ଆରାମସେ। ଏଠି ନେଇଛି ମୁଁ ସାମ୍ପୁ। ଏଠି ମୁଁ ନେଇଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ଆପଣ ଯେକୌଣସି ଜିନିଷ ୟୁଜ୍ କରିପାରିବେ, ଯେକୌଣସି ସାମ୍ପୁ, ଡଭ୍ ହେଉ, ହେଡ଼୍ ଆଣ୍ଡ ସୋଲ୍ଡର ହେଉ କି ଯାହା ବି ହେଉ। ଏଠି ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି। ତ ଗୋଟେ ସାମ୍ପୁ ଏଠି ପକାଇ ନେବା। ତ ସାମ୍ପୁ ଟିକେ ମୁଁ ଏଠି କାଟି ନେଉଛି। ତ ଚା ଯେଉଁ ପାଣିଟା ମୁଁ ସିଝେଇକି ନେଇଥିଲି, ସେ ଏବେ ମାନେ ଟିକେ ଟିକେ ହାଲକା ହାଲକା ଥଣ୍ଡା ହେଇଗଲାଣି। ତ ଆମେ ସେ ଚା ପାଣି ଦେହରେ ଏ ସାମ୍ପୁଟିକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ସେ ଚା ପାଣିଟାରେ ସାମ୍ପୁଟାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ପୁରା ଗୋଟେ ସାମ୍ପୁ ପକାଇ ନେଲି। ଏବେ ତାକୁ ଆମେ ଭଲ ଭାବରେ ମିଶାଇ ନେବା, ଚା ଗୁଣ୍ଡର ଯେଉଁ ପାଣିଟା ଆମେ ସିଝେଇକି କାଢ଼ିଥିଲେ ତା ସହିତ ସାମ୍ପୁ ଭଲ ଭାବରେ ମିଶାଇ ନେବେ ଆକୁ। ତ ଦେଖନ୍ତୁ, ଏଥର ମୁଁ ସାମ୍ପୁଟିକୁ ଚା ଗୁଣ୍ଡ ପାଣିରେ ଭଲ ଭାବରେ ମିଶାଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାଇ ନେବେ। ଏଠି ଆପଣ ଦେଖିପାରୁଥିବେ କେତେ ଫେଣ ବାହାରିଛି ସାମ୍ପୁର। ତ ଆକୁ ଆପଣ ଯେତେବେଳେ ଥଣ୍ଡା ଟିକେ କରିନେବେ, ଆପଣଙ୍କ ହାତ ସମ୍ଭାଳିବ ସେଇ ଅନୁସାରେ ଦେଖିବେ। ଆକୁ ଆପଣ ଗାଧୋଇବା ପୂର୍ବରୁ 2 ଘଣ୍ଟା ଚୁଟିରେ ଲଗେଇ ରଖିବେ, ଭଲସେ ଲଗେଇ ନେବେ ଚୁଟିରେ, ତାପରେ ଆପଣ ସାମ୍ପୁ କରିକି ଗାଧୋଇ ପଡ଼ିବେ। ଆକୁ ଆପଣ ସପ୍ତାହକୁ ଅତି କମ୍ରେ ଗୋଟେ ଥର ଲଗାନ୍ତୁ, ନ ଯଦି ପାରିବେ 2 ଥର ଲଗାଇବେ। ଦେଖିବେ ଆପଣଙ୍କର ଚୁଟି ମୂଳ ବହୁତ ମଜବୁତ ହେବା ସହିତ ଚୁଟି ବହୁତ ସାଇନିଂ କରିବ ଆଉ ଚୁଟି ବହୁତ ଲଙ୍ଗ୍ ହେବ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଆକୁ ଲଗାଇଲା ବେଳେ ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଚୁଟି ମୂଳରେ ପୁରା ଏଇଭଳି ଭାବରେ ଘଷି ଘଷି ଲଗାଇବେ। ଚୁଟି ମୂଳ ଯାକରେ ଭଲ ଭାବରେ ଏଇଟା ଭିଜିବା ଦରକାର। ଦେଖନ୍ତୁ, ଏଇଭଳି ଭାବରେ ଚୁଟି ମୂଳ ଭିତରକୁ ପୂରେଇକି ଘଷି ଘଷି ଲଗାଇ ନେବେ। ଦେଖିବେ, ଏଇଟା ଲଗେଇକି ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ବଢ଼ିଆ କାମ ଦେଉଛି। ଭାବିବେ ସାଙ୍ଗେ ସାଙ୍ଗେ କାହିଁ କାମ ଦେଉନି। କୌଣସି ଜିନିଷ ବି ଆପଣଙ୍କର ସାଙ୍ଗେ ସାଙ୍ଗେ କାମ ଦେବନି। ଆପଣ ନିହାତି ଆକୁ ଗୋଟେ ମାସ ଖଣ୍ଡେ ୟୁଜ୍ କରିବେ, ସପ୍ତାହକୁ ଥରେ ଦୁଇଥର, ତାପରେ ଯାଇ କାମ ଦେବ। କୌଣସି ଜିନିଷ ମାନେ ସଡ଼ନଲି କାମ ଦିଏନି।
ତେଣୁକରି ଆପଣ ମାନେ ଏଠି କିଛି ବି ଖରାପ ଜିନିଷ ବି ଆଡ଼୍ କରାହେଇନି, ଯେଉଁଟାକି ଆପଣଙ୍କ ଚୁଟିକୁ ଖରାପ କରିବ କି ଚୁଟି ଆପଣଙ୍କର ଭାବୁଥିବେ ଉପୁଡ଼ିବ କି କ'ଣ ହେଇଯିବ। ବିଲକୁଲ ଡରିବେନି, କାହିଁକିନା ବହୁତ ଭଲ ଜିନିଷ ଆଡ଼୍ କରାହେଇଛି, ଯେଉଁଟାକି ଆମ ଚୁଟିରେ ଆମେ ବ୍ୟବହାର କରୁଛନ୍ତି। କେଉଁଟାକି ସାମ୍ପୁ ସବୁବେଳେ ଆମେ ବ୍ୟବହାର କରୁଛନ୍ତି। ଆଉ ଚା ଗୁଣ୍ଡର ପାଣି ଆପଣ ତ ଜାଣିଥିବେ ନିଶ୍ଚିତ ଭାବରେ, ଚା ଗୁଣ୍ଡ ପାଣି ଆମ ଚୁଟି ପାଇଁ ବହୁତ ଭଲ କାମ କରେ। ତ ବିଲକୁଲ ନ ଡରିକିନା ଆପଣ ବ୍ୟବହାର କରନ୍ତୁ। ମାସେ ଆପଣ ଲଗାଇଲା ପରେ ଦେଖିବେ ଫରକଟା ଆପଣ ନିଜେ ଜାଣିପାରିବେ। ହଁ, ଗୋଟେ ଥର ଲଗାଇଲା ପରେ ଫରକ ଆପଣ ଟିକିଏ ଟିକେ ଜାଣିପାରିବେ, କିନ୍ତୁ କଣ୍ଟିନ୍ୟୁ ଆପଣ ସପ୍ତାହକୁ ଦୁଇଥର ଖଣ୍ଡେ ଲଗାନ୍ତୁ। ମାସେ ଲଗାଇଲା ପରେ ଆପଣ ଫରକ ନିଶ୍ଚିତ ଜାଣିପାରିବେ। ଏଇଭଳି ଭାବରେ ଚୁଟି ମୂଳରେ ଭଲ ଭାବରେ ଘଷି ଘଷି ଲଗାଇବେ। ତ ରେଡ଼ି ହେଇଛି ଆପଣଙ୍କ ପାଇଁ ଚା ଗୁଣ୍ଡ ଆଉ ସାମ୍ପୁର ବହୁତ ଭଲ ରେମେଡ଼ିଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।